ଆଜି ପବିତ୍ର ପଞ୍ଚକର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ବାଙ୍କଚୂଡ଼ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ି ଭୋରରୁ ଭକ୍ତଙ୍କର ସମାଗମ ଆରମ୍ଭ ହୋଇଯାଇଛି। ଦର୍ଶନ ଶୃଙ୍ଖଳିତ କରିବା ପାଇଁ ମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଥିବା ବେଳେ ସୁରକ୍ଷା ଦାୟିତ୍ୱରେ 80 ଅଫିସରଙ୍କ ସହିତ 16 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ପବିତ୍ର କାର୍ତ୍ତିକ ମାସରେ ସୋମବାରଠାରୁ ପଞ୍ଚକ ବ୍ରତ ଆରମ୍ଭ ହୋଇଛି। ପୁରୀରେ ଏଥିପାଇଁ ଭକ୍ତଙ୍କର ଭିଡ଼ ଜମିଛି। ପଞ୍ଚକ 5 ଦିନ ମହାପ୍ରଭୁ 5ଟି ସ୍ୱତନ୍ତ୍ର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପଞ୍ଚକ ପ୍ରଥମ ଦିନ ଅର୍ଥାତ୍ ବଡ଼ ଏକାଦଶୀରେ ଶ୍ରୀଜୀଉ ଲକ୍ଷ୍ମୀନାରାୟଣ ବେଶ ହୋଇଥିଲା। ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାର, ପାଟ ବସ୍ତ୍ର ଓ ପୁଷ୍ପମାଲ୍ୟ ପିନ୍ଧିବା ସହିତ ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୂଷଳ ଧାରଣ କରିଥିଲେ। ଆଜି ଦ୍ୱାଦଶୀରେ ମହାପ୍ରଭୁ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଥିବାରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଗହଳି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ପଞ୍ଚକର ଦ୍ୱିତୀୟ ଦିନ ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାହିଁକିନା ପବିତ୍ର କାର୍ତ୍ତିକ ମାସ ସରି ସରି ଆସୁଛି। ଶେଷରେ ଗତକାଲି ଠାରୁ ପଞ୍ଚକ ବ୍ରତ ଆରମ୍ଭ ହୋଇଛି। ଗତକାଲି ଯେଭଳି ଭାବରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ହୋଇଥିଲା, ଆଜି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ କରାଯାଇଛି। ଯେଭଳି ଭାବରେ ଫୁଲର ଟାହିଆ କରାଯିବ ଏବଂ ଯେଭଳି କାଳିଆ ବାଙ୍କଚୂଡ଼ା ବେଶରେ ସଜ୍ଜିତ ହେଇଛି, ଏହାକୁ ଦେଖିବା ପାଇଁ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କ ସକାଳୁ ସକାଳୁ ଭିଡ଼ ଜମିଛି ଶ୍ରୀମନ୍ଦିରରେ। ଏବଂ କୁହାଯାଏ ଯେହେତୁ ଏ ଭିଡ଼କୁ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ସୁରକ୍ଷା ରହିବ ଏବଂ କଡ଼ାକଡ଼ି ଶୃଙ୍ଖଳା ଦର୍ଶନ ମଧ୍ୟ ରହିବ, ତାକୁ ଦୃଷ୍ଟି ରଖି ପୋଲିସ ପକ୍ଷରୁ ପ୍ରାୟତଃ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ କହିପାରିବା ଶ୍ରୀମନ୍ଦିର ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଏଭଳି ଭାବରେ ରହିବ ଏବଂ ଶେଷ ଦିନ ରହିଛି ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ, ଯାହାକି କହିପାରିବା ସୁନା ବେଶ ରହିଛି। ଏବଂ ଏହି ବାଙ୍କଚୂଡ଼ା ବେଶକୁ ଆଜି ଦେଖିବା ପାଇଁ ପ୍ରାୟତଃ ସକାଳୁ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ପ୍ରାୟତଃ 70-80 ହଜାର ଲୋକ ଦର୍ଶନ କରିସାରିଲେଣି ଏବଂ ନୀତି ମଧ୍ୟ ଶୃଙ୍ଖଳିତ ହେଇଛି। ଗତକାଲି ଯେଭଳି ଭାବରେ ସଂଗ୍ରାମ ଜାଣିଥିଲେ, ନୀତିରେ କିଛି ବିଶୃଙ୍ଖଳା ହେଇଥିଲା ଏବଂ ଯାହାଫଳରେ କି ମହାପ୍ରସାଦ ମଧ୍ୟ ଡେରିରେ ବାହାରିଥିଲା ଏବଂ ନୀତି ମଧ୍ୟ ଡେରି ହେଇଥିଲା, କିନ୍ତୁ ଆଜି ସରଳ ସରଳ ନୀତି ହେଇଛି ଏବଂ ମହାପ୍ରଭୁଙ୍କୁ ସମସ୍ତେ ସୁରୁଖୁରୁରେ ମଧ୍ୟ ଦର୍ଶନ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।